ଜନତାଟି ସ୍ୱାଗତ। ଆଜି ଶହୀଦନଗରସ୍ଥିତ ଶାନ୍ତିପଲ୍ଲୀ ବସ୍ତିଠାରେ ସତ୍ୟନଗର ଲେଡିସ୍ ଫୋରମ ତରଫରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ସମ୍ପାଦିକା ଅନୁରାଧା ଦାସ ବସ୍ତିର ଗରିବ ଝିଅମାନଙ୍କୁ ଏକାଠି କରି ରଜ ପର୍ବ ପାଳନ ସ୍ୱରୂପ ହାତରେ ମେହେନ୍ଦି ଲଗାଇବା କାର୍ଯ୍ୟକ୍ରମ ସହିତ ନାଚ ଗୀତର ଆୟୋଜନ କରିଥିଲେ। ସତ୍ସଙ୍ଗେ ସଙ୍ଗେ ଝିଅମାନଙ୍କୁ ସାନିଟାଇଜର କିଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ କୋଭିଡ ନିୟମ ଅନୁସାରେ ସାମାଜିକ ଦୂରତା ପାଳନ କରାଯାଇଥିଲା ଏବଂ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବସ୍ତି ବାସିନ୍ଦା ଯୋଗ ଦେଇଥିଲେ ଓ ସେମାନଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମୁଁ ସତ୍ୟନଗର ଲେଡିସ୍ ଫୋରମ ସେକ୍ରେଟାରୀ। ଆକ୍ଚୁଆଲି ଆମର ଯେଉଁ ସତ୍ୟନଗର ଲେଡିସ୍ ଫୋରମ ଦୀର୍ଘ 11 ବର୍ଷ ଧରି କାର୍ଯ୍ୟକ୍ରମ କରିଚାଲିଛି, ସବୁ ପ୍ରକାର କାର୍ଯ୍ୟକ୍ରମ। ଆଜି ଆମେ ଦେଖିଲୁ ଯେ ଆଜି ରଜର ଶେଷ ଦିନ, ରଜଟା ସେଲିବ୍ରେସନ୍ କରିପାରୁନାହାନ୍ତି। ଯେଉଁଟା ଖାଲି ରଜରେ ଖାଲି ଡ୍ୟାନ୍ସ, ନାଚ ଗୀତ କଲେ ତାର ଅର୍ଥ ନୁହେଁ ଯେ ସେଲିବ୍ରେସନ୍। କିନ୍ତୁ ଆମେ ସାନିଟାରୀ ଜିନିଷ ପ୍ରୋଭାଇଡ଼ କଲୁ, ଯେଉଁଟାକି ଝିଅମାନଙ୍କ ପାଇଁ ନିହାତି ଆବଶ୍ୟକତା। ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ ଏଇ ବିପତ୍ତି ସମୟରେ। ତେଣୁ ଆମେ ଆଣିଥିଲୁ sanitary liquid, soap, sanitary mask ଆଣିଥିଲୁ, ସାନିଟାରୀ ପ୍ୟାଡ଼୍ ଆଣିଥିଲୁ, ସବୁ ପ୍ରକାର ସାନିଟାରୀ ଜିନିଷ ଆଣିଥିଲୁ। ତା ଛଡ଼ା ଆମେ କିଛି ଛୁଆମାନଙ୍କୁ, ଯେହେତୁ ଏଇଟା ରଜ, ସେମାନଙ୍କ ଭିତରେ ମେହେନ୍ଦି କମ୍ପିଟିସନ୍ ଟିକେ ରଖିଥିଲୁ। ଅବଶ୍ୟ ସବୁ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସବୁ ପ୍ରିକସନ୍ ନେଇକି ଆମେ କରିଥିଲୁ। ସମସ୍ତେ ମାସ୍କ।
ଟେନସନ ନପା ଆଜ ଆକୁଳ ଆକୁଳ ଗଣ ଗଣରେ କଦେଇ ଦେବି ଚୁମ୍ମା। ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା, ତୋର ବୟସ 10 ଆୟମ୍ମା, ଝିଅ ଦେଖସ ଆୟମ୍ମା।